ସରକାର_ଲୋକଙ୍କୁ_ଲୁଚାଇ_ପ୍ରକଳ୍ପ_କରିଛନ୍ତି, ଏହା_ଘୋର_ଅପରାଧ। ପ୍ରକଳ୍ପ ପାଇଁ ଜନଶୁଣାଣି କରାଯାଇ ନାହିଁ। ପ୍ରକଳ୍ପ ହେଲେ ଅଞ୍ଚଳର ଜୈବ ବିବିଧତା ଉପରେ ପ୍ରଭାବ ପଡିବ। ମୌସୁମୀର ପିକ୍ ସମୟରେ ଖରସ୍ରୋତା ନଦୀର ଜଳସ୍ତର କମ୍ ରହିଛି। ସରକାର ସମ୍ପୂର୍ଣ୍ଣ ବେଆଇନ ଭାବେ କାମ କରୁଛନ୍ତି। ବିରୋଧ କଲେ ମିଳୁଛି ଜେଲ୍ ଦଣ୍ଡ। ଭାରିଗଦାଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ନିକଟରେ 144 ଧାରା ପ୍ରତ୍ୟାହାର ଓ ପ୍ରକଳ୍ପ କାମକୁ ବିରୋଧ କରି ଖରସ୍ରୋତା ବଞ୍ଚାଏ ସଂଗ୍ରାମ ସମିତିର ଚାଲିଥିବା ଗଣଧାରଣା 17 ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଙ୍ଗଳବାର ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି। ପ୍ରଥମେ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ପରେ ଆନ୍ଦୋଳନକାରୀଙ୍କ ଧାରଣାସ୍ଥଳକୁ ଯାଇ ଆଲୋଚନା କରିଥିଲେ। କହିଥିଲେ, ସରକାର ବେଆଇନ ଭାବେ ପ୍ରକଳ୍ପ କାମ କରୁଛନ୍ତି, ଗଣତନ୍ତ୍ରରେ ଏଭଳି ହୁଏନି। ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କ ଆଶଙ୍କା ଦୂର ପାଇଁ ଜନଶୁଣାଣି କରିବା ଆବଶ୍ୟକ।
ଏଠି ସ୍ଥାନୀୟ ନେତାମାନେ ବାରମ୍ବାର ଆଲୋଚନା କରିଛନ୍ତି ପ୍ରଶାସନ ସହିତ। ଗୋଟେ ସୁଝାବ ଦିଆହେଇଥିଲା ଯେ ଯେଉଁ ପାଣିର କ୍ୱାଣ୍ଟିଟି ମେଜର କରାଯାଉଛି, ତାକୁ ଏପ୍ରିଲ ମେ ମାସରେ ମେଜର କରିବା ଉଚିତ, ଯେତେବେଳେ ଖରା ବେଳେ ଆହୁରି ପାଣି ତଳକୁ କମ୍ ହେଇକି ଥାଏ। ତେଣୁକରି ଏଇଟା ଯେଉଁ ପ୍ରକାର କରାଯାଉଛି ବେଆଇନ ଭାବରେ, ଏଇଟା ଭୁଲ। ସେ ରିକ୍ୱାରମେଣ୍ଟଟାକୁ ସରକାର ଉଲ୍ଲଂଘନ କରୁଛି। ରାଜ୍ୟ ସରକାର ଜନଶୁଣାଣି ନ କରିକି ପ୍ରୋଜେକ୍ଟ ଆରମ୍ଭ କରିଛି, ଏଇଟା ଘୋର ଅପରାଧ। ମୁଁ ସେୟା କହୁଛି, ଏଇଟା ସରକାର, ରାଜ୍ୟ ସରକାର ଘୋର ଅପରାଧ କରୁଛି। ଆଉ ଯେଉଁମାନେ ଜନତାରୁ ଆସିକି ବିରୋଧ କରୁଛନ୍ତି, ତାଙ୍କୁ ଉଠେଇ ନେଇକି ଆରେଷ୍ଟ କରିକି ଜେଲରେ ରଖିଦେଉଛି, ଏଇଟା ଅନୁଚିତ। ପବ୍ଲିକ ହିୟରିଂ କାହିଁକି ହେଇନାହିଁ? ପ୍ରଥମ ପବ୍ଲିକ ହିୟରିଂ ହେବା ଉଚିତ। ଆଉ ଯେଉଁମାନେ ଅଛନ୍ତି ଜେଲରେ, ତାଙ୍କୁ ରିଲିଜ୍ କରିକି ତାଙ୍କ ସହିତ ଏଠି ପବ୍ଲିକ ସହିତ ଆଲୋଚନା କରିବା ଉଚିତ।
ଶୁଣନ୍ତୁ, ଏଠି ତ ଆମର ଏ ଲୋକାଲି ଆମର ଦଳ ଫଳ କିଛି ନାହିଁ, ଆମେ ସମସ୍ତେ ଏକାଠି ହେଇଛୁ ଶାସକ ଦଳ ବ୍ୟତୀତ। ତେଣୁ ସିଏ ବି କହିଛନ୍ତି ସମର୍ଥନ କରିବେ ବୋଲି, ତେଣୁ ତାଙ୍କ କଥାରେ କିଛି ନାହିଁ। ଆମେ ତ ଏଠି ଏକାଠି ୟୁନାଇଟେଡ୍, ଆମେ ନିଶ୍ଚିତ ଭାବରେ ଫାଇଟ୍ କରିବୁ ଏକାଠି ସବୁ ଦଳ ମିଶି। ଆମେ 2 ତାରିଖଠୁ ଆମରଣ ଅନଶନ ଏଠି ଆରମ୍ଭ କରୁଛୁ। ଯେପର୍ଯ୍ୟନ୍ତ ଆମର ଦାବି ବ୍ୟାରେଜ ନିର୍ମାଣ କଥା ସରକାର ଘୋଷଣା ନ କରିଛନ୍ତି, ଅନଶନ ଚାଲୁ ରହିବ।
କେନ୍ଦ୍ରାପଡ଼ା ଖରସ୍ରୋତା ପ୍ରକଳ୍ପ ଭୁବନେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ପ୍ରକଳ୍ପ କାମ ବନ୍ଦ କରିବା ପ୍ରତିବାଦରେ ମଙ୍ଗଳବାର ଲୋୟର ପିଏମ୍ଜିରେ ମଞ୍ଚ ପ୍ରତିବାଦ କରିଥିଲା। ପ୍ରକଳ୍ପ ହେଲେ ଭିତରକନିକା ଓ ହେନ୍ତାଳ ବନ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ବୋଲି ସେମାନେ କହିଛନ୍ତି।
ସେଠି ହେନ୍ତାଳ ବଣଟା ହେଉଛି ଯେଉଁଟା ଭିତରକନିକା କୁହାଯାଏ, ଭିତରକନିକା ନଷ୍ଟ ହେବ। କାରଣ ମଧୁର ଜଳ ଏବଂ ଲୁଣିଆ ଜଳ ମିଶିକିରି ଯେଉଁ ପାଣି ଆଉ ଯେ ଜଳବାୟୁ, ତାରି ଭିତରେ ଗୋଟେ ଜୈବ ବିବିଧତା ଥାଏ, ସେଇଟା ଭିତରକନିକା ତାର ପ୍ରତିନିଧି। ଆଉ ଭିତରକନିକା ଯଦି ନଷ୍ଟ ହୁଏ, ଆମର ଏଣ୍ଟାୟାର ଓଡ଼ିଶା ଏଥିରେ ସଫର କରିବ। ତାର କାରଣ ହେଉଛି ଆମର ଯେତେ ସବୁ ଆସେ ପ୍ରାକୃତିକ ଦୁର୍ବିପାକ ଲାଇକ୍ ବାତ୍ୟା, ବାତ୍ୟା ପାଇଁ ଏ ଗୋଟେ ବଡ଼ ଧରଣ ପ୍ରାଚୀର ହିସାବରେ ଠିଆ ହେଇଥାଏ ହେନ୍ତାଳ ବଣ। ହେନ୍ତାଳ ବଣର ସୁରକ୍ଷା ନଷ୍ଟ ହେବ। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ମେଗା ପ୍ରକଳ୍ପଟାକୁ ବନ୍ଦ କର।
ଅନ୍ୟପଟେ ଆସନ୍ତା 2 ତାରିଖ ସମିତି ଅମରଣ ଅନଶନ କରିବ ବୋଲି ଚେତାବନୀ ଦେଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କି ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ କିନ୍ତୁ ବିଧାୟକ ପ୍ରତାପ ଦେ କହିଥିଲେ ଯେ ଲୋକଙ୍କ ସହ ଆଲୋଚନା ହୋଇଛି, ପ୍ରକଳ୍ପ ହେଲେ ସେଭଳି କିଛି ଅସୁବିଧା ହେବ ନାହିଁ। ବିରୋଧୀ ଖାଲି ବିରୋଧ ପାଇଁ, ପ୍ରକଳ୍ପ ବିପକ୍ଷରେ। Bureau report, Odisha reporter.